ନମସ୍କାର, ମୁଇଁ ଭଟଲି ବ୍ଲକ ସଭାପତି ହିମାଂଶୁ ଭୂଷଣ ସାହୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ଜାରି ରହିଥିଲା, ଯେନ୍ 7 ଦଫା ଦାବି ରହିଛି ଆମର। ତ ଆମକୁ ଡକରା ହେଇছে ଯେ ଗୋଟେ ଜାଗାରେ ଆମର ଆନ୍ଦୋଳନ କର୍ମା କହିକରି ବରଗଡ଼ ହଳଦୀପାଲି ଛକରେ। ତ ଆମର ବସ୍ ଲାଗିଛି, ଆମେ ଏବେ ଭଟଲିରୁ ବରଗଡ଼ ଅଭିମୁଖେ ବାହାରୁଛୁ। ଆମେ ଗୋଟେ ଜାଗାରେ ବସିକରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମର ଜାରି ରଖମୁ, ଆମର ଆନ୍ଦୋଳନଟା ଜାରି ରହିବା।